ଦେଖନ୍ତୁ, ଏବେ ଆମ ପାଖରେ ଆସିକି ପହଞ୍ଚିଯାଇଛି ଜିଓ ଫୋନ୍ ନେକ୍ସଟ, ଯାହାକି କିଛି ଦିନ ପୂର୍ବରୁ ଲଞ୍ଚ ହେଇଥିଲା। ତେବେ ଏଇ ଫୋନ୍ରେ କ'ଣ ରହିଛି ସ୍ପେସିଫିକେସନ୍, କ'ଣ କ'ଣ ରହିଛି ତାର କ୍ୟାମେରା, ସମ୍ପୂର୍ଣ୍ଣ ଡିଟେଲରେ ମୁଁ ଆପଣଙ୍କୁ ଜଣାଇବି। ଫୋନ୍କୁ ପୁରା ଅନବକ୍ସିଂ ଦେଖିବା। ତା ଛଡ଼ା ଯଦି ଏଇ ଫୋନ୍କୁ ବି ଆପଣମାନେ କିଣିବା ପାଇଁ ଚାହୁଁଥିବେ, ଯାହାକି 2000 ଟଙ୍କାରେ କମ୍ପାନୀ କହୁଛି, କିନ୍ତୁ ରିଏଲରେ ଆପଣଙ୍କୁ କେତେ ଟଙ୍କା ଦେଇ କିଣିପାରିବେ, କେତେ ଟଙ୍କା ଲେଖାଏଁ ରିଚାର୍ଜ ମାରିବେ, ସବୁକିଛି ଡିଟେଲରେ ଜଣାଇବି, ଯାହାକି ରିଲାଏନ୍ସ ଜିଓ ଲଞ୍ଚ କରିଦେଇଛି। ଇଏ ହେଉଛି ଏକ ସ୍କ୍ରିନ୍ ଟଚ୍ ଫୋନ୍। ତେବେ ଆସନ୍ତୁ, ସବୁକିଛି ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ।
ତେବେ ଦେଖନ୍ତୁ, ଇଏ ହେଉଛି ସେଇ ବକ୍ସ, ଯାହାକି ଆପଣଙ୍କ ସାମ୍ନାରେ ଜିଓ ଫୋନ୍ ନେକ୍ସଟ ଲେଖା ହେଇଛି। ଏଥିରେ ତଳେ କ୍ରିଏଟେଡ୍ ୱିଥ୍ ଗୁଗଲ ଲେଖା ହେଇଛି। ତେବେ ବକ୍ସ କଣ୍ଟେଣ୍ଟ ଏଇଭଳି ଭାବରେ। ପଛପଟେ ଦେଖନ୍ତୁ, ଆପଣଙ୍କୁ ଜିଓ ଟିଭି, ଜିଓ ସାବନ, ମାଇ ଜିଓ, ୟୁଟ୍ୟୁବ୍, ରିଡ୍ ଆଲାଉଡ୍, ତାପରେ ଆପଣଙ୍କୁ ଜିଓ cinema, Jio games, Google play, Google assistant, translate ନାଉ, ଏସବୁ ମଧ୍ୟ ଆପଣଙ୍କୁ ରହିଛି। ନେକ୍ସଟ ଆପଣଙ୍କ ସାମ୍ନାରେ 5.4 inch HD+ display, 13 megapixel rear camera, 8 megapixel front camera, 3500 battery, dual SIM, 2 GB RAM, 32 GB storage, Qualcomm Snapdragon ଏଇଭଳି ରହିଛି। ତାପରେ ଦେଖନ୍ତୁ, ପ୍ରଗତି OS power Bai Android ମଧ୍ୟ ଲେଖା ହେଇଛି। ତେବେ ଆସନ୍ତୁ, ଫଟାଫଟ ମଧ୍ୟ ମୁଁ ବକ୍ସକୁ ଓପନ୍ କରୁଛି। ଯେତେବେଳେ ଆମେ ବକ୍ସକୁ ଓପନ୍ କରୁଛେ, ଆପଣଙ୍କ ସାମ୍ନାରେ ଏଭଳି ଭାବେ ରହିବ, ଯାହାକି ଇଏ ହେଉଛି ସେଇ ଫୋନ୍। କେତେ ସୁନ୍ଦର ପ୍ୟାରାସା ବଢ଼ିଆ ଫୋନ୍ ଦେଖିପାରୁଥିବେ, ଜିଓ ଫୋନ୍, ଯାହାକି ନାଁ ରହିଛି ଜିଓ ଫୋନ୍ ନେକ୍ସଟ। ତେବେ ଆପଣଙ୍କ ସାମ୍ନାରେ କିଛି ୟୁଜର ମାନୁଆଲ ମିଳୁଛି, ଯାହାକୁ ଆପଣ ଚାହିଁଲେ ପଢ଼ିପାରିବେ, ନହେଲେ ନାହିଁ। କେଉଁ ଭଳିରେ କ'ଣ ଓପନ୍ କରିବେ, ସେଠି ମଧ୍ୟ ଦେଇଦେଇଛି। ଆପଣଙ୍କ ସାମ୍ନାରେ ଏକ ବ୍ୟାଟେରୀ ରହିଛି, ଯାହାକି ରିମୁଭାଲ ବ୍ୟାଟେରୀ। ତେବେ ବ୍ୟାଟେରୀ ଆପଣ ଜାଣିପାରିଲେ, ଆପଣଙ୍କୁ 3500 mAh battery ରହିଛି। ଏକ ଚାର୍ଜର ରହିଛି, ଦେଖିପାରୁଥିବେ। ତା ଛଡ଼ା ଆପଣଙ୍କୁ ଏକ ଡାଟା କେବଲ୍ ମଧ୍ୟ ରହିଛି, ଯାହା ଦେଖନ୍ତୁ। ତେବେ ଆପଣ ଫଟାଫଟ ଫୋନ୍କୁ ମଧ୍ୟ ଓପନ୍ କରିବା। ଦେଖନ୍ତୁ, ଯେଉଁଭଳି ଭାବରେ ଏହାର କଭରକୁ ଓପନ୍ କରିଛେ, ଫୋନ୍ଟି ଦେଖନ୍ତୁ, ଏକଦମ ପୁରା ଜବରଦସ୍ତ ଦେଖାଯାଉଛି। ଏଭଳି ଭାବରେ ଆପଣଙ୍କ ସିଙ୍ଗଲ କ୍ୟାମେରା, ପଛପଟେ ଫ୍ଲାସ୍ ଲାଇଟ୍ ମିଳୁଛି। ସାଇଡ଼୍ରେ ଆପଣଙ୍କୁ ଭଲ୍ୟୁମ୍ ବଟନ୍ ବଗେରା ରହିଛି। ତଳପଟେ ଆପଣ ଦେଖନ୍ତୁ, ଆକୁ ଆମେ ଏଭଳିଆ ରିମୁଭ୍ କରିବା। ଯେପରି ଆମେ ରିମୁଭ୍ କରୁଛେ, ଆପଣଙ୍କ ସାମ୍ନାରେ ଏଠି ବ୍ୟାଟେରୀ ଇନସର୍ଟ କରିପାରିବେ। ଏମିତିକି ଆପଣଙ୍କୁ ଡୁଆଲ୍ ସିମ୍ କାର୍ଡ଼ ଆଉ ଗୋଟେ SD card ମଧ୍ୟ ଲଗାଇ ପାରିବେ। ଗୋଟେ ସିମ୍ 1, ସିମ୍ 2, ଗୋଟେ SD card ଲଗାଇ ପାରିବେ, ବ୍ୟାଟେରୀ ମଧ୍ୟ ଲଗାଇ ପାରିବେ।
ଆଉ ଏଇ ଫୋନ୍ରେ ଯଦି ଆମେ କ୍ୟାମେରା କଥା କହିବା, ତାହେଲେ ଆପଣଙ୍କୁ ବ୍ୟାକ୍ରେ 13 ମେଗାପିକ୍ସେଲ, ଫ୍ରଣ୍ଟରେ ଆପଣ ସେଲ୍ଫି ବଗେରା ନେଇପାରିବେ, ଯେଉଁଥିପାଇଁ ଆପଣଙ୍କୁ 8 ମେଗାପିକ୍ସେଲ ମଧ୍ୟ କ୍ୟାମେରା ବି ମିଳିଯାଉଛି।
ଏବେ ଦେଖନ୍ତୁ, ଆମେ ଫୋନ୍ର କ୍ୟାମେରା ଓପନ୍ କରିବା। ଆପଣଙ୍କ ସାମ୍ନାରେ ଏ ହେଉଛି କ୍ୟାମେରା। ଯେପରି କ୍ୟାମେରା ଓପନ୍ କରୁଛେ, ପ୍ରଥମେ ତ ଆପଣଙ୍କୁ ମିଳିଯାଉଛି ଏଠି ପର୍ଟ୍ରେଟ୍ ମୋଡ୍, ତାପରେ ଆପଣଙ୍କୁ ଫଟୋ ମୋଡ୍, ତାପରେ ଆପଣଙ୍କୁ ରହିଛି ଏଠି ଭିଡ଼ିଓ। ନେକ୍ସଟ ଆପଣଙ୍କ ସାମ୍ନାରେ ରହିଛି ଟ୍ରାନ୍ସଲେଟ୍। ଇଏ ଏକ ନୂଆ ଫିଚର, ଯାହାକି ଫୋନ୍ରେ ଇନକ୍ଲୁଡ଼ ରହିଛି। ଆପଣଙ୍କ ସାମ୍ନାରେ ଯାହା ବି କିଛି ଥିବ, ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଥିବେ, ତାର ପିକ୍ଚର ୱାନ୍ ଟାଇମ୍ କ୍ଲିକ୍ କଲା ପରେ ତାହାକୁ ମଧ୍ୟ ଆମେ ଟ୍ରାନ୍ସଲେଟ୍ କରିପାରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ପ୍ରୋସେସ୍ ହେବ। ଯାହା ବି ଲେଖା ହେଇଥିବ, ହିନ୍ଦୀରେ ଥିଲେ ଇଂଲିଶ, ଇଂଲିଶ ହିନ୍ଦୀ, ଯାହା ବି ଆପଣ ଓଡ଼ିଆ ବି ମଧ୍ୟ ଟ୍ରାନ୍ସଲେଟ୍ କରିପାରିବା।
Jio Phone Next 1234 LTE as J created with Google.
ତେବେ ଆପଣମାନେ ଦେଖିଲେ, ଯାହା ବି ମଧ୍ୟ ଆମେ ସ୍କାନ୍ କଲେ, ସିଏ ମଧ୍ୟ କହିକି ବି ଶୁଣେଇ ଦେଉଛି। ତାପରେ ଦେଖନ୍ତୁ, ଏଠି କେବଳ ଇଂଲିଶ ରହିଛି, ଇଂଲିଶକୁ ଓଡ଼ିଆ ମଧ୍ୟ ଆମେ ଟ୍ରାନ୍ସଲେଟ୍ କଲେ। ଲାଙ୍ଗୁଏଜ୍ ମଧ୍ୟ ରହିଛି, ଅଲଗା ଅଲଗା ଲାଙ୍ଗୁଏଜ୍। ଯେହେତୁ ଆମେ ଓଡ଼ିଆ, ମୁଁ ଓଡ଼ିଆ ସିଲେକ୍ଟ କରିଥିଲି, ନହେଲେ ଆପଣ ହିନ୍ଦୀ, ଇଂଲିଶ, ବଙ୍ଗାଳୀ, ତେଲୁଗୁ, ମରାଠୀ ସବୁ କିଛି ମଧ୍ୟ ଲାଙ୍ଗୁଏଜ୍ ରହିଛି। ଯାହା ବି ଆପଣଙ୍କ ସାମ୍ନାରେ ଥିବ, ତାକୁ ଦେଖନ୍ତୁ, ଇଂଲିଶରୁ ହିନ୍ଦୀ, ହିନ୍ଦୀରୁ ଦେଖନ୍ତୁ ଏବେ ଇଂଲିଶ ରହିଛି। କ୍ଲିକ୍ କଲେ ଟ୍ରାନ୍ସଲେଟ୍, ସେ ମଧ୍ୟ କୋଳରେ ଓଡ଼ିଆ ବି ମଧ୍ୟ ଟ୍ରାନ୍ସଲେଟ୍ ହେଉଛି, ଯାହାକି ଇଏ ମଧ୍ୟ ବଢ଼ିଆ ଫିଚର ରହିଛି ଏଇ ଜିଓ ଫୋନ୍ ନେକ୍ସଟରେ, ଯାହାକୁ ମଧ୍ୟ ଆପଣ କିଣିପାରିବେ। ତେବେ ଦେଖନ୍ତୁ, ଏଥିରେ ମଧ୍ୟ ଆହୁରି ବି ନାଇଟ୍ ମୋଡ୍, HDR, flash light, ଏସବୁ ମଧ୍ୟ ବଢ଼ିଆ ବଢ଼ିଆ ଫଙ୍କସନ୍ ରହିଛି। ତାପରେ ଆଉ ଏକ ସ୍ନାପଚାଟ୍ ଭଳି ରହିଛି। ଯେଭଳି ଭାବରେ ଆପଣ ସ୍ନାପଚାଟ୍ରେ ଆମେ ସେଲ୍ଫି ନେଲାବେଳେ ବଢ଼ିଆ ସୁନ୍ଦର ଆପଣ ଡେକୋରେଟ୍ କରିଥାନ୍ତି, ଠିକ୍ ସେମିତି ଆପଣଙ୍କ ସେଲ୍ଫି ଉଠାଇ ପାରିବେ ବଢ଼ିଆରୁ ବଢ଼ିଆ ସୁନ୍ଦର। ଦେଖନ୍ତୁ, କୋଉ ଭଳି ଆପଣ ଫେସ୍ରେ ମଧ୍ୟ ଇଫେକ୍ଟ ଲଗାଇ ପାରିବେ। ଦେଖନ୍ତୁ, ଏ ଚଷମା ବଗେରା ଆସିଯାଇଛି, ବଢ଼ିଆ ସୁନ୍ଦର ମଧ୍ୟ ରହିଛି ଏବଂ ସ୍ନାପଚାଟ୍ ଭଳି ଅପସନ୍ ରହିଛି, ଯାହାକି ଆପଣ ସେଲ୍ଫି ଏକଦମ ପୁରା ମଜାଦାର ଆସିଯିବ। ତେବେ ଏଇ ଫୋନ୍ରେ ମୁଁ କିଛି ଆପଣଙ୍କୁ ସେଲ୍ଫି ଉଠେଇଛି, ଯାହା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବଢ଼ିଆ ସୁନ୍ଦର ମଧ୍ୟ ଇଏ ବି ଫଙ୍କସନ୍ ରହିଛି। ଆପଣଙ୍କୁ ଫ୍ରଣ୍ଟରେ 8 ମେଗାପିକ୍ସେଲ, ବ୍ୟାକ୍ରେ ଆପଣଙ୍କୁ 13 ମେଗାପିକ୍ସେଲ ମଧ୍ୟ କ୍ୟାମେରା ବି ମିଳିଯାଉଛି। ଦେଖନ୍ତୁ, କୌଳରେ ଆପଣ ଏଇଭଳି ଭାବରେ ବଢ଼ିଆ ସୁନ୍ଦର ମଧ୍ୟ ଷ୍ଟାଇଲିଶ ବି କରିଦେଇପାରିବେ, ଯାହା ବି ଆପଣ ଫଟୋ ଉଠାଉଥିବେ। ତେବେ ଆସନ୍ତୁ, ତା ଛଡ଼ା ଆପଣଙ୍କୁ ଆହୁରି କ୍ୟାମେରା ବି ଆହୁରି ବଢ଼ିଆ ବଢ଼ିଆ ରହିଛି। ଦେଖନ୍ତୁ, ତେବେ ସେଟିଂସକୁ ଆସୁଛେ, night mode, HDR mode, flash, face retouch, ଏଇଭଳି ଭାବରେ ମଧ୍ୟ ବଢ଼ିଆ ବଢ଼ିଆ ସବୁ ସେଟିଂ ବି ଦେଇଦେଇଛି, ଯାହା ମଧ୍ୟ ଆପଣ ସ୍କ୍ରିନ୍ ଉପରେ ବି ଦେଖିପାରୁଥିବେ। ତେବେ ଦେଖନ୍ତୁ, କିଛି ଫଟୋ ସାମ୍ପଲ୍, ଯାହାକି ଏଇ ଫୋନ୍ରେ ଫ୍ରଣ୍ଟରେ, ବ୍ୟାକ୍ରେ, ରିୟର୍ରେ ଆପଣଙ୍କୁ ଦୁଇ ସାଇଡ଼୍ ମଧ୍ୟ ଫଟୋ ଉଠାଇଛି। ଫଟୋ କ୍ୱାଲିଟି ମଧ୍ୟ ଠିକ୍ଠାକ୍ ଅଛି। 13 ମେଗାପିକ୍ସେଲ, 8 ମେଗାପିକ୍ସେଲ ରହିଛି। ପଇସା ବଜେଟ୍ ହିସାବରେ ଫଟୋ ବି ମଧ୍ୟ ବହୁତ ଭାବେ ଠିକ୍ଠାକ୍ ବି ଫଟୋ ଆସିଛି, ଯାହାକୁ ମଧ୍ୟ ଯଦି ଆପଣ ଏ ଫୋନ୍ ନେବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ଜିଓ ସାଇଟ୍ରୁ ମଧ୍ୟ କିଣିପାରିବେ। ଏମିତିକି ଜିଓ ମାର୍ଟ ଷ୍ଟୋରରେ ମଧ୍ୟ ଆପଣ ନେଇପାରିବେ, ଅନଲାଇନ୍ରେ ମଧ୍ୟ ବୁକିଂ ବି କରିପାରିବେ। ଆର କେତେ ପ୍ରାଇସ୍ ଆମେ ଭିଡ଼ିଓ ଲାଷ୍ଟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି।
ଦେଖନ୍ତୁ, ଏଥିରେ ଆପଣଙ୍କୁ ସିମ୍ 1, ସିମ୍ 2 ପ୍ଲସ୍ ଗୋଟେ ଆପଣ SD card, ଯାହାକି dual SIM card, SD card ମଧ୍ୟ ଏଥିରେ ଆପଣ ୟୁଜ୍ କରିପାରିବେ ଫୋନ୍ରେ।
ଆଉ ଏଇ ଫୋନ୍ର ଯଦି ଆମେ ପ୍ରୋସେସର ବଗେରା କଥା କହିବା, ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ୍ 11 ଅପଡେଟ୍ ମିଳୁଛି। ତା ଛଡ଼ା ପ୍ରଗତି ଓଏସ୍ରେ ମଧ୍ୟ କାମ କରୁଛି। ତା ଛଡ଼ା ଯଦି ଆମେ ପ୍ରୋସେସର କଥା କହିବା, ଏଥିରେ ଆପଣଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ QM 215 ମଧ୍ୟ ପ୍ରୋସେସର ମିଳୁଛି, ଯାହାକି ଇଏ ଏକ ନୂଆ ପ୍ରୋସେସର ମଧ୍ୟ, ଲାଟେଷ୍ଟ ପ୍ରୋସେସର ବି ରହିଛି।
ତାପରେ ଏଥିରେ ଆମେ ଯଦି ଆଣ୍ଡ୍ରଏଡ୍ ଅପଡେଟ୍ କଥା କହିବା, ଦେଖନ୍ତୁ, ମୋ ସେଟିଂସକୁ ଆସୁଛି। ଯାପରେ ସେଟିଂ ଆସି ଆବାଉଟ୍ ଫୋନ୍କୁ ଆସିବା। ଏଥିରେ ଆପଣଙ୍କୁ ଡାଇରେକ୍ଟ ଦେଖନ୍ତୁ ଆଣ୍ଡ୍ରଏଡ୍ 11 ମଧ୍ୟ ମିଳୁଛି, ଆଣ୍ଡ୍ରଏଡ୍ ଭର୍ସନ୍ ଯାହାକି ଆଣ୍ଡ୍ରଏଡ୍ 11 ବି ମିଳୁଛି।
ତ ଏଇ ଫୋନ୍ର ଯଦି ଷ୍ଟୋରେଜ୍ କଥା କହିବା, ଆପଣଙ୍କୁ 2 GB RAM ସହିତ 32 GB storage ମିଳୁଛି। ଯଦି ଆପଣ ମେମୋରି ମଧ୍ୟ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ଏହାକୁ 512 GB ପର୍ଯ୍ୟନ୍ତ ମଧ୍ୟ ଏକ୍ସପାଣ୍ଡ ବି କରିପାରିବେ ଯାହାର ମେମୋରି କାର୍ଡ଼କୁ।
ପ୍ଲସ୍ ଆପଣଙ୍କୁ ଏଥିରେ ଗୁଗଲ ଆସିଷ୍ଟାଣ୍ଟ ମିଳୁଛି। ଯେତେବେଳେ ଆମେ କ୍ଲିକ୍ କରୁଛେ, ଏଇଠି ଆପଣ ଓଡ଼ିଆରେ ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଓପନ୍ ଗ୍ୟାଲେରୀ, ଯାହାକି ଦେଖନ୍ତୁ, ଆପଣ ଯାହା ବି ଚାହୁଁଥିବେ ସେଭଳି ଆମର ଓଡ଼ିଆ ବି ଆସିଯାଇଛି, ଯେଉଁଟାକି ଆପଣ ଓଡ଼ିଆରେ ମଧ୍ୟ ଗୁଗଲ ଆସିଷ୍ଟାଣ୍ଟ ରହିଛି, ଯେଉଁଥିରେ କି ଆପଣ ବଢ଼ିଆରୁ ବଢ଼ିଆ ସବୁକିଛି ମଧ୍ୟ ସର୍ଚ୍ଚ କରିପାରିବେ। ଟୁଡେ ୱେଦର। ତେବେ ଏଇଭଳି ଭାବରେ ଦେଖନ୍ତୁ, ବଢ଼ିଆ ଭାବରେ ମଧ୍ୟ ଆପଣ ବି ଏହାକୁ ସର୍ଚ୍ଚ ବି କରିକି ଓଡ଼ିଆ ମଧ୍ୟ ଆମର ରହିଛି। ନେକ୍ସଟ ଏଥିରେ ଡିସପ୍ଲେ କଥା କହିବା, ଏଥିରେ ଆପଣଙ୍କୁ 5.45 ଇଞ୍ଚର HD+ screen display ମିଳୁଛି, ଯାହାକି ଭିଡ଼ିଓ କ୍ୱାଲିଟି ବି ବହୁତ ବଢ଼ିଆ ଆସିବ। ଯେତେବେଳେ ଆପଣ କିଛି ଭିଡ଼ିଓ ବଗେରା ଦେଖୁଥିବେ, ଏକଦମ ମସ୍ତ ମଜା ଆସିଯିବ। ଯାହାକି 2000 ଟଙ୍କା ବଜେଟରେ ଏ ଫୋନ୍କୁ ଆପଣ ନେଇପାରିବେ, ଜିଓ ଫୋନ୍ ନେକ୍ସଟ। ତାହା କିପରି ଭାବରେ ନେବେ, ତାହା ମଧ୍ୟ ଆମେ ଜାଣିବା। ଆଉ ତା ଛଡ଼ା ଆପଣ ଯେଥିରେ ଯାହା ବି କିଛି ବ୍ରାଉଜିଂ ବଗେରା କରୁଥିବେ, ତାହାର ମଧ୍ୟ ଟ୍ରାନ୍ସଲେଟ୍ ବି କରିପାରିବେ। ଲାଙ୍ଗୁଏଜ୍ ବି ମଧ୍ୟ ବହୁତ ଗୁଡ଼ିଏ ଦିଆଯାଉଛି। ଯାହା ବି ଆପଣ ଯେକୌଣସି ବ୍ରାଉଜର ଯାହା ୟୁଜ୍ କରୁଥିବେ, ଆପଣ ଯେଉଁ ପସନ୍ଦ ଥିବ ଆପଣଙ୍କର ଲାଙ୍ଗୁଏଜ୍, ସେ ଲାଙ୍ଗୁଏଜ୍ ଦେଇକି ମଧ୍ୟ ତାକୁ ମଧ୍ୟ କନଭର୍ଟ କରିପାରିବେ, ଯାହାକି ଇଏ ମଧ୍ୟ ଟ୍ରାନ୍ସଲେଟ୍ ଫିଚର ବି ବଢ଼ିଆ ଦେଇଦେଇଛି।
ଏବେ ଆପଣମାନେ ଭାବୁଥିବେ, ଏଇ ଫୋନ୍ଟିକୁ ଆମେ କେତେ ଟଙ୍କା ଦେଇ ନେଇ କିଣିପାରିବା? ଯାହାକି କମ୍ପାନୀ କହୁଛି ତ 2000 ଟଙ୍କା, କିନ୍ତୁ ତା ତଳେ ମଧ୍ୟ ଆଉ କିଛି ଲେଖା ଅଛି, ଯାହାକି 501 ଟଙ୍କା ମଧ୍ୟ ପ୍ରୋସେସିଂ ଫି। ମୋଟ ଉପରେ କହିବାକୁ ଗଲେ ଆପଣଙ୍କୁ ଯଦି ଏଇ ଫୋନ୍କୁ ନେବା ପାଇଁ ଚାହୁଁଥିବେ, ତାହେଲେ 2500 ଟଙ୍କା ଦେଇ ନେଇପାରିବେ। କିନ୍ତୁ ଫୋନ୍ର ରିଏଲ୍ ପ୍ରାଇସ୍ ରହିଛି 6500 ଟଙ୍କା। ଯଦି ଆପଣ କୌଣସି ମାନେ ଇନଷ୍ଟଲମେଣ୍ଟରେ ନ ନେବା ପାଇଁ ଚାହୁଁଥିବେ, ଡାଇରେକ୍ଟ କ୍ୟାସ୍ ଦେଇକି ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣ 6500 ଟଙ୍କା ଦେବେ, ଏଇ ଫୋନ୍କୁ ନେଇପାରିବେ। ନହେଲେ ଯଦି ଆପଣ ଇନଷ୍ଟଲରେ ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣ 2500 ଟଙ୍କା ଦେବେ। ତାପରେ ଆପଣମାନଙ୍କୁ ତାର ମନ୍ଥଲି କିଛି ପ୍ଲାନ୍ ରହିଛି, 300 ଟଙ୍କା ଠାରୁ ଅଧିକା ରହିଛି। ଆପଣ 300 ଟଙ୍କା ଯଦି ପ୍ରତ୍ୟେକ ମାସ ଦେଉଛନ୍ତି, ତାର ରହିଛି ଏତିକି ଦିନ ଦେବାକୁ ପଡ଼ିବ। ସେତିକି ଦିନ ଦେଲେ ଆପଣଙ୍କର 2 ବର୍ଷ ଦେଲେ ଆପଣଙ୍କର ମଧ୍ୟ ପଇସା ମଧ୍ୟ ସୁଝି ଯାଉଛି, ଯାହାଫଳରେ ଏଇଭଳି ଭାବରେ ଆପଣ ଇନଷ୍ଟଲମେଣ୍ଟରେ ନେଇପାରିବେ। ଆଉ ଗୋଟେ କଥା, ଏଇ ଇନଷ୍ଟଲମେଣ୍ଟରେ ନେବା ପାଇଁ ହେଲେ ଆପଣଙ୍କୁ ଏଥିପାଇଁ କୌଣସି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମଧ୍ୟ ଦରକାର ପଡ଼ିବନି। ଖାସ୍ କରିକି ଆପଣମାନେ ଜାଣିଥିବେ, ଯେଉଁଟାକି 8000ରୁ ଲୋ ବଜେଟରେ ଯେଉଁ ସବୁ ଫୋନ୍ ରହିଛି, ସେସବୁ ଫୋନ୍ର ଫାଇନାନ୍ସ ହୋଇନଥାଏ। ଏମିତିକି ଯେଉଁ ଫୋନ୍ରେ ବି ଫାଇନାନ୍ସ ହେଇଥାଏ, ସେଥିପାଇଁ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ବି ଦରକାର ପଡ଼ିଥାଏ। କିନ୍ତୁ ଯଦି ଆପଣମାନେ ଏଇ ଜିଓ ଫୋନ୍ ନେକ୍ସଟକୁ ନେଉଛନ୍ତି, ଆପଣଙ୍କୁ କୌଣସି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିଛି ବି ଦରକାର ପଡ଼ିବନି। ଯଦି ଆପଣମାନେ 2G ଫୋନ୍ଟିଏ ୟୁଜ୍ କରୁଛନ୍ତି ଆଉ ଭାବୁଛନ୍ତି ଆମେ 2Gରୁ 4Gକୁ ଆସିବା, ସ୍ମାର୍ଟଫୋନ୍ଟିଏ ୟୁଜ୍ କରିବା, ତାହେଲେ ନିଶ୍ଚିତ ଆପଣମାନେ 2500 ଟଙ୍କାରେ ଆପଣ ପାଇପାରୁଛନ୍ତି ଏକ ସ୍ମାର୍ଟଫୋନ୍, ଯାହାକି ଆପଣ EMI ଇନଷ୍ଟଲମେଣ୍ଟରେ ମଧ୍ୟ ନେଇପାରିବେ। ସେଥିପାଇଁ ଆପଣ ଯେଉଁ ମନ୍ଥଲି ଯେଉଁ 300, 400 ଯାହା ବି ଆପଣ ଦେବେ, ତା ବଦଳରେ ଆପଣଙ୍କୁ ଡାଟା ମିଳିଯିବ। ଆପଣ ନୁହେଁ କି ହଁ, ଆମେ 300 ଲେଖା ଦେବା। ଯାହା ବି ଆପଣ 300 ଟଙ୍କା ଦେଉଛନ୍ତି, ସେ 300 ଟଙ୍କା ବଦଳରେ ଆପଣଙ୍କୁ ରିଚାର୍ଜ ମିଳିଯାଉଛି, ଆପଣଙ୍କୁ କଲିଂ ମିଳିଯାଉଛି, ଆପଣଙ୍କୁ ନେଟ୍ ମିଳିଯାଉଛି। ଆଉ ଏଥିପାଇଁ ଆପଣଙ୍କୁ ମଧ୍ୟ ଅଲଗା ରିଚାର୍ଜ ବି ଚିନ୍ତା ପଡ଼ିବନି, ଯେଉଁଟାକି ଆପଣ ମନ୍ଥଲି ଆପଣଙ୍କର ଇନଷ୍ଟଲ୍ ସୁଝିଯିବା ସହିତ ଆପଣଙ୍କୁ ମଧ୍ୟ ଡାଟା, କଲିଂ ବଗେରା ବି ମିଳିଯାଉଛି। ଯାହାକି ଯଦି ଆପଣମାନେ ଡାଉନ୍ ପେମେଣ୍ଟ ଯାହା କହିପାରିବେ ଆମେ 2500 ଟଙ୍କା ଦେଇ ମଧ୍ୟ ଆପଣ ବାକି ଇନଷ୍ଟଲମେଣ୍ଟରେ ଏଇ ଫୋନ୍କୁ ନେଇପାରିବେ।